ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଭୂମିକା ଦାସଙ୍କର ଜନ୍ମ 2003 ମସିହା ଭୁବନେଶ୍ୱରରେ ହୋଇଥିଲା। ସେ ଶିଶୁ କଳାକାର ଭାବେ ଓଡ଼ିଆ ଫିଲ୍ମ କରିଥିଲେ। 11 ବର୍ଷ ବୟସରେ ସେ ରୁମକୁ ଝୁମନା ସିନେମାରୁ ପ୍ରଥମ କରି ସିଏ ଫିଲ୍ମ ଡେବ୍ୟୁ କରିଥିଲେ, ଆଉ ସେଇ ଫିଲ୍ମ ପାଇଁ ସେ ଓଡ଼ିଆ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏହା ସହିତ ସେ ଗପ ହେଲେ ବି ସତରେ ମଧ୍ୟ ଶିଶୁ କଳାକାର ଭାବେ କାମ କରିଥିଲେ। 2017 ମସିହାରେ ସେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରୁ ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫିଲ୍ମ କଲାବେଳେ ସେ କେବଳ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହା ସହିତ ସେ ହିରୋ ନମ୍ବର 1ରେ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ କାମ କରିଥିଲେ, ଆଉ ସେତେବେଳେ ସେ 10th କ୍ଲାସ୍ରେ ଥିଲେ। ଭୂମିକା ଦାସ ଅଭିନୟରେ ଯେମିତି ଭଲ, ପାଠରେ ମଧ୍ୟ ସେମିତି ଭଲ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମାଟ୍ରିକ ପରୀକ୍ଷାରେ ସେ 97% ରଖି ସେ ପାସ୍ ହୋଇଥିଲେ। ଏହା ସହିତ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ ମଧ୍ୟ କରିଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଏତେ କମ୍ ବୟସରୁ ହିଁ ବହୁତ ଆୱାର୍ଡ଼ ମଧ୍ୟ ନିଜ ନାମରେ ସେ କରିସାରିଛନ୍ତି। ତରଙ୍ଗ ସିନେ ଆୱାର୍ଡ଼ସ୍, ଓଡ଼ିଶାର ବେଷ୍ଟ ସିନେ ଆୱାର୍ଡ଼, ଏମିତିକି ବହୁତ ଆୱାର୍ଡ଼ ନିଜ ନାମରେ ସେ କରିଛନ୍ତି। ଭୂମିକାଙ୍କର ପିତାଙ୍କ ନାମ ହେଉଛି ପ୍ରଶାନ୍ତ କୁମାର ଦାସ ଆଉ ତାଙ୍କ ମାଆଙ୍କ ନାମ ହେଲା ତୃପ୍ତି ଦାସ। ତାଙ୍କର ଛୋଟ ଭାଇ ମଧ୍ୟ ଅଛି ଓ ସେ ତାଙ୍କର ସଫଳତା ସବୁ କ୍ରେଡ଼ିଟ୍ ତାଙ୍କ ବାପା ମାଆଙ୍କୁ ଦେଇଥାନ୍ତି। ଏହା ସହିତ ଭୂମିକା ଦାସ ବହୁତ ବ୍ରାଣ୍ଡର ପ୍ରମୋସନ୍ ମଧ୍ୟ କରିଛନ୍ତି। ତାଙ୍କୁ ବହୁତ ଗୁଡ଼ିଏ ଆଡ଼୍ରେ ମଧ୍ୟ ଆପଣମାନେ ଦେଖିଥିବେ। ତା ଛଡ଼ା ଭୂମିକା ଦାସଙ୍କର ଗୋଟିଏ ବଡ଼ ଆଲିଶାନ ଘର ଅଛି ଆଉ ଭୁବନେଶ୍ୱରରେ ତାଙ୍କର ଗୋଟେ କାର୍ ମଧ୍ୟ ଅଛି। ସେ ପ୍ରତି ଓଡ଼ିଆ ଫିଲ୍ମ କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ବ୍ରାଣ୍ଡ ପ୍ରମୋସନ୍ ପାଇଁ ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାଙ୍କର ମୋଟ ସମ୍ପତ୍ତି କହିବାକୁ ଗଲେ 50ରୁ 70 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା ଦାସ କେମିତି ଲାଗନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଭୂମିକା ଦାସଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଭୂମିକା ଦାସଙ୍କର ଉପରେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you for watching.